ବିଏମ୍ସିର ଅଳିଆ ଗାଡ଼ିକୁ ନ ଦେଇ ରାସ୍ତାରେ ପକାଉଥିଲେ ଅଳିଆ, ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କଲା ବିଏମ୍ସି। ହୋଟେଲ ଭିତରେ ବିଏମ୍ସି ପୁରେଇଲା ଅଳିଆ। ଭୁବନେଶ୍ୱର ଷ୍ଟେସନ ବଜାରରେ ଥିବା ହୋଟେଲ ଇଡେନ୍ ରକ୍ ଦୀର୍ଘଦିନ ଧରି ରେଷ୍ଟୁରାଣ୍ଟର ଅଳିଆକୁ ହୋଟେଲ ବାହାର ରାସ୍ତାରେ ପକାଉଥିଲା। ବାରମ୍ବାର ବିଏମ୍ସି ତାଗିଦ କରୁଥିଲା, କିନ୍ତୁ ଏମାନେ ଶୁଣୁନଥିଲେ। ଆଉ ଶେଷରେ ବିଏମ୍ସି ହୋଟେଲ ଭିତରେ ଅଳିଆ ପକାଇବା ସହିତ ରେଷ୍ଟୁରାଣ୍ଟକୁ ସିଲ୍ କରିଛି। ଆଉ ଏହାପରେ ହୋଟେଲ ପକ୍ଷରୁ ଅଳିଆକୁ ସଫା କରାଯାଇଛି। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ହୋଟେଲ ରହିଛି ଇଡେନ୍ ରକ୍, ସେଠି କିଭଳି ଭାବରେ ଅଳିଆକୁ ନେଇକି ବିଏମ୍ସି ହୋଟେଲ ଭିତରେ ପୁରଉଛି। ତେବେ ଏମାନେ ହୋଟେଲ ବାହାରେ ଆଣିକି ଅଳିଆ ପକାଉଥିଲେ ରାସ୍ତା ଉପରେ, ଯାହାକି ବିଏମ୍ସିର ଅଳିଆ ଗାଡ଼ିକୁ ଦେଉନଥିଲେ ଅଳିଆ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏମାନେ ଶୁଣୁନଥିଲେ। ଶେଷରେ ବାଧ୍ୟ ହୋଇ ବିଏମ୍ସି ଏଭଳି ପଦକ୍ଷେପ ନେଇଛି। ଏନେ ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସତ୍ୟଜିତ, ଯାହାକି ଆମେ ପୂର୍ବରୁ ବି ଦେଖିଛେ ଆପାର୍ଟମେଣ୍ଟ ସାମ୍ନାରେ ନେଇକି କେମିତି ଅଳିଆ ପକାଇଥିଲା ବିଏମ୍ସି, ଆଉ ବର୍ତ୍ତମାନ ସମୟରେ ଯେତେବେଳେ ହୋଟେଲର ଲୋକମାନେ ବା ହୋଟେଲ କର୍ମଚାରୀ ଯେତେବେଳେ ସେମାନେ ଅଳିଆକୁ ବିଏମ୍ସି ଗାଡ଼ିରେ ପକାଇ ନଥିଲେ, ତ କିଛି ଏଭଳି କଡ଼ା ପଦକ୍ଷେପ ନେଇଛି ବିଏମ୍ସି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦିଲ୍ଲୀ ମୁମ୍ବାଇରେ କେବଳ ଏହି ଚିତ୍ର ଦେଖିବାକୁ ମିଳୁଥିଲା, କିନ୍ତୁ ଭୁବନେଶ୍ୱରରେ ବିଏମ୍ସି ନିଜର ମତ ବଦଳାଇଛି ଏବଂ ନିଜର ଆଭିମୁଖ୍ୟ ବଦଳାଇ, ଯାହାର ଚିତ୍ର ବିଗତ ଦିନରେ ଆପଣ ବି ଦେଖିଛନ୍ତି। ଏବଂ ଗତକାଲିର ଚିତ୍ର କିଛି ଅଲଗା ଥିଲା, ଯେଉଁଭଳି ଭାବେ ହୋଟେଲ ଭିତରେ ଅଳିଆ ପୂରେଇଲେ ଏବଂ ହୋଟେଲ ରେଷ୍ଟୁରାଣ୍ଟକୁ ବିଏମ୍ସି ସିଲ୍ ବି କଲା। ଏଥିପାଇଁ ସିଲ୍ କଲା କାରଣ ହୋଟେଲ ଯେଉଁ ରହିଛି ଭୁବନେଶ୍ୱର ଷ୍ଟେସନ ବଜାରର ଇଡେନ୍ ରକ୍ ରହିଛି, ମୁଁ ସେ ହୋଟେଲ ଆଗ ରହିଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ହୋଟେଲ ଇଡେନ୍ ରକ୍। ଏବଂ ଇଏ କିଛି ଦିନ ଧରି ନିଜ ମନମାଖି ଚଳାଇଥିଲେ ଏବଂ ନିଜ ରେଷ୍ଟୁରାଣ୍ଟ ଯେଉଁ ଅଳିଆ ବାହାରୁଥିଲା ତାହା ବିଏମ୍ସିର ଯେଉଁ ଗାଡ଼ି ଅଛି, ଯେଉଁ ସଫେଇ ଗାଡ଼ି ଅଛି, ସେ ଗାଡ଼ିରେ ପକାଉନଥିଲେ ଏବଂ ଯାହାଫଳରେ ହୋଟେଲ ଆଗରେ ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଦୁଇଟି ଚିତ୍ର ଆମ ସ୍କ୍ରିନ୍ରେ ଚାଲିଥିବ। ଗୋଟେ କେଉଁଭଳି ଭାବେ ଏହି ଜାଗାରେ ବିଏମ୍ସି ଅଳିଆ ଉଠାଇକି ହୋଟେଲ ଭିତରେ ପକାଉଥିଲେ, କାରଣ ଏହି ଜାଗାରେ ହିଁ ହୋଟେଲ ରେଷ୍ଟୁରାଣ୍ଟ ଯେଉଁ ଅଳିଆ ବାହାରୁଥିଲା ଏହି ଜାଗାରେ ହିଁ ସେମାନେ ପକାଉଥିଲେ, ଯାହାଫଳରେ ଦୁର୍ଗନ୍ଧ ଫାଟି ଉଠୁଥିଲା ଏବଂ ଯାହାକୁ ନେଇକି ବିଏମ୍ସି ବାରମ୍ବାର ହୋଟେଲର କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲା। କିନ୍ତୁ ଯେତେବେଳେ ସେମାନେ ଏଠାରେ ଅଳିଆ ନ ଉଠାଇଲେ, ଏଇଠି ଡୋଜର ଆଣିକି, ଜେସି ମେସିନ୍ ଆଣିକି ଏହି ଜାଗାରୁ ସେମାନେ ହୋଟେଲ ଭିତରେ ଅଳିଆ ପକାଇଲେ ଏବଂ ହୋଟେଲ ଭିତରେ ଖାଲି ଅଳିଆ ପକାଇଲେ ନାହିଁ, ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି ତାକୁ ବି ସେମାନେ ସିଲ୍ କଲେ। ଯେଉଁ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଥିବେ, ଏ ହେଉଛି ଗତକାଲିର ଚିତ୍ର ରହିଛି। ଆଜିର ଚିତ୍ର ହେଉଛି ହୋଟେଲ ସମ୍ମୁଖ ପୁରା ସଫା ରହିଛି। ଏଥିପାଇଁ ହୋଟେଲ ପକ୍ଷରୁ ସେମାନେ ନିଜେ ଅଳିଆ ସଫା କରିଛନ୍ତି ବିଏମ୍ସିର କଡ଼ା ପଦକ୍ଷେପ ନେବା ପରେ। ଆପଣ ଦେଖିପାରୁଥିବେ ଦ ସବ୍ କମର୍ସିଆଲ କ୍ଲୋଜ୍ କରାଯାଇଛି, କାଲିର ତାରିଖ ରହିଛି ଏବଂ ବିଏମ୍ସିର କମିଶନରଙ୍କର ଅର୍ଡ଼ର ଅନୁସାରେ ଇଏ ହେଉଛି ସେଇ ରେଷ୍ଟୁରାଣ୍ଟ ରହିଛି, ହୋଟେଲ ଯେଉଁ ରେଷ୍ଟୁରାଣ୍ଟ ରହିଛି ଇଡେନ୍ ରକ୍ର, ଇଏ ହେଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି ବିଏମ୍ସି। ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଏବେ ବି ତାଲା ଝୁଲୁଛି, ହୋଟେଲ ରେଷ୍ଟୁରାଣ୍ଟର ଗେଟ୍ରେ ତାଲା ଝୁଲୁଛି ଏବଂ ଏଥିପାଇଁ ତାଲା ଝୁଲୁଛି କାରଣ ସେମାନେ ଷ୍ଟ୍ରିକ୍ଟଲି ରେଷ୍ଟୁରାଣ୍ଟ ବାହାରୁଥିବା ଅଳିଆକୁ ଯେହେତୁ ହୋଟେଲ ପକ୍ଷରୁ ସଫେଇ ଗାଡ଼ିରେ ପଡ଼ୁନଥିଲା, ସେଥିପାଇଁ ସେମାନେ ପଦକ୍ଷେପ ନେଇଛନ୍ତି। କିନ୍ତୁ ହୋଟେଲର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି କ୍ୟାମେରା ସମ୍ମୁଖରେ। ଯେ ହୋଟେଲର କାଉଣ୍ଟରରେ ଯିଏ ଅଛନ୍ତି ତାଙ୍କର ମତାମତ ନେବାକୁ ନିହାତି ଚାହିଁବି। ଆଜ୍ଞା, କାଲି ଘଟଣା କ'ଣ ଥିଲା ଆଉ ଆପଣଙ୍କର ହୋଟେଲ ଭିତରେ ଅଳିଆ ବିଏମ୍ସି କାହିଁକି ପୁରେଇଲେ, ଆପଣ ରେଷ୍ଟୁରାଣ୍ଟ କାହିଁକି କ୍ଲୋଜ୍ କଲେ?
ଆକ୍ଚୁଆଲି କ'ଣ, ସେ ମନ୍ଥଲି ଗୋଟେ 2000 ଟଙ୍କା ଲେଖା ପେମେଣ୍ଟ ନିଅନ୍ତି, ଯେଉଁଟାକି ଅନଅଫିସିଆଲି, ତାର କୌଣସି ବିଏମ୍ସିର ମନି ରିସିପ୍ଟ ସେ ଦିଅନ୍ତି ନାହିଁ। ଯେହେତୁ ଆମେ ସେ ପେମେଣ୍ଟ ଆମେ ବନ୍ଦ କରିଦେଲୁ ଯେ ୱିଦାଉଟ୍ ଆପଣ ମନି ରିସିପ୍ଟ ପେମେଣ୍ଟ ଆମେ ଦେଇପାରିବୁ ନାହିଁ, ଯେଉଁଟାକି ଆମର ବି ଆକାଉଣ୍ଟ ସେକ୍ସନରେ ଆମକୁ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ସେ ଆଗରୁ ଚାଲିଥିଲା, ଯେବେଠୁ ଆମେ ପେମେଣ୍ଟ ବନ୍ଦ କରିଦେଲୁ ତାପରେ ସେବେଠୁ ସେ ଆଉ ଅଳିଆ ଉଠେଇଲେ ନାହିଁ।
ସେମାନେ ଅଭିଯୋଗ ହେଉଛି ଆପଣ ହୋଟେଲ ଆଗରେ ଅଳିଆ ପକାନ୍ତି, କାରଣ ବିଏମ୍ସି ଯେଉଁ ଗାଡ଼ି ଅଛି ସଫେଇ ଗାଡ଼ି, ସେଥିରେ ଆପଣ ଅଳିଆ ଦିଅନ୍ତି ନାହିଁ।
ନା, ଆମେ ଅଳିଆ ରେଗୁଲାର ବି ଦେଉଥିଲୁ, କାରଣ ଏଇ 15 ଦିନ ହେଲା ଆପଣ ତ ଅଲରେଡ଼ି ଦେଖୁଛନ୍ତି, ସଫେଇ ଗାଡ଼ି ତ ବହୁତ ଦିନ ହେଲାଣି ଏଠି ଚାଲୁଛି ଭୁବନେଶ୍ୱରରେ। ତ ଯେହେତୁ 15 ଦିନ ହେଲାଣି ଅଳିଆ ଜମାଟ ହେଇ ରହିଲା, ତା ପୂର୍ବରୁ ତ ସେଇ ଗାଡ଼ି ଆସି ପୁଣି ଅଳିଆ ନେଉଥିଲେ କି ନାହିଁ? ଯେବେଠୁ ପେମେଣ୍ଟର ଇସ୍ୟୁ ହେଲା ସେ ସେବେଠୁ ବନ୍ଦ କରିଦେଲେ।
କାଲି କ'ଣ ହେଲା, ସେମାନେ ଜେସି ମେସିନ୍ ଆଣିକି ଅଳିଆ ଆଣିକି ଆପଣ ହୋଟେଲ ଭିତରେ ପୁରେଇଲେ?
ସେ ବାହାର ଅଳିଆ ଗୁଡ଼ା ଆମ ହୋଟେଲ ଉପରକୁ ପକେଇଲେ ଆଜ୍ଞା।
ଆଉ ରେଷ୍ଟୁରାଣ୍ଟକୁ ସିଲ୍ କରିଛନ୍ତି, କେତେ ଦିନ ଯାଏଁ ରେଷ୍ଟୁରାଣ୍ଟ ସିଲ୍?
ସେମିତି କନଫର୍ମେସନ୍ କିଛି ଦେଇନାହାନ୍ତି। ସେ ନର୍ମାଲି ଗୋଟେ ପେପର ସିଲ୍ ମାରିଛନ୍ତି, ଯେଉଁଟାକି ଅଲରେଡ଼ି ଏୟାରରେ ଫାଟି ଯାଇଛି। ତାପରେ ସେଠି ଆମେ ଆମ ତରଫରୁ ଗୋଟେ ଲକର୍ ପକାଇ ଦେଇଛୁ, ଯେହେତୁ ଆମେ ବି ତାଙ୍କୁ ସମ୍ମାନ ଦେବାକୁ ଚାହୁଁଛୁ, କାରଣ ଯେହେତୁ ସେ ଗୋଟେ ପଦକ୍ଷେପ ନେଇଛନ୍ତି ଆମେ
ବିଏମ୍ସିର ଯେଉଁ କ୍ରାଇଟେରିଆ ରହିବ, ଯେଉଁ ଆଇନ ଅଛି, ସେଇ ଅନୁସାରେ ଆପଣ ଏଥର ସଫେଇ ଗାଡ଼ିରେ ଅଳିଆ ଦେବେ ତ?
ନିଶ୍ଚୟ।
ନିଶ୍ଚୟ, ସେଥିରେ କିଛି ଅସୁବିଧା।
ଆପଣ ଦେଖୁଛନ୍ତି ବିଜୟଲକ୍ଷ୍ମୀ, ଗୋଟେ ପଟେ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି, ଆଉ ଗୋଟେ ପଟେ ଯେହେତୁ ରେଷ୍ଟୁରାଣ୍ଟ ବାହାରୁଥିବା ଅଳିଆକୁ ସେମାନେ ସଫେଇ ଗାଡ଼ିରେ ଦେଉନଥିଲେ, ରାସ୍ତାର ବାମ ପଟରେ ପକାଉଥିଲେ। ଯେହେତୁ ଏଇଟା ଷ୍ଟେସନ ବଜାର ରାସ୍ତା ରହିଛି, ଲୋକମାନେ ଷ୍ଟେସନ ଟ୍ରେନ୍ ଆସିକି ଏଠାରେ ଓହ୍ଲାନ୍ତି ଏବଂ ସେମାନେ ଏଇ ବାଟରେ ଯାଆନ୍ତି। ଯେହେତୁ ଗନ୍ଧରେ ଫାଟି ଉଠୁଥିଲା ସମଗ୍ର ଅଞ୍ଚଳ, ସେଥିପାଇଁ ବିଏମ୍ସି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜ୍ଞା, ଗତକାଲି ବିଏମ୍ସି ଯେତେବେଳେ ପକାଉଥିଲା ଆପଣ ଥିଲେ ନା? ଆଚ୍ଛା, ତ ଆପଣ ଦେଖିପାରୁଥିବେ, ଗତକାଲି ଯେତେବେଳେ ଆପଣ ବିଏମ୍ସି ପକାଉଥିଲେ ଆପଣ ଥିଲେ?
ନା ଆଜ୍ଞା, ମୁଁ ନଥିଲି।
କ'ଣ ଶୁଣିଲେ କ'ଣ?
ନାଇଁ, ମୁଁ ଆସିଲା ବେଳକୁ ପଳେଇଲେଣି।
ଅଳିଆ ଆଣି ଭିତରେ ହୋଟେଲ ଭିତରେ ପକା ପଡୁଥିଲା?
ହଁ, ଦେଖିଲେ ହୋଟେଲ ଭିତରେ ପଡ଼ୁଥିଲା ଆଉ।
ଆଚ୍ଛା, ତ ଅଳିଆ ହୋଟେଲ ବାଲା ଆଣି ବାହାରେ ପକାଉଥିଲେ, ଗନ୍ଧ ହଉଥିଲା ନା?
ଆମେ ଯେତେବେଳେ ନଥିଲି।
ଆପଣ ଗନ୍ଧ ହଉଥିଲା ନା ନାଇଁ?
ଗନ୍ଧ ତ ବର୍ତ୍ତମାନ ବି ହେଉଛି।
ଗନ୍ଧ ବର୍ତ୍ତମାନ ବି ହଉଛି। ଆଚ୍ଛା, ଏ ଯୋଉ ବିଏମ୍ସି ଯୋଉ ପଦକ୍ଷେପ ନେଉଛି ତାକୁ କ'ଣ କହିବେ, ପ୍ରଶଂସା କରିବେ?
ନା, ଏଇଟା ଅବଶ୍ୟ ଠିକ୍ ନୁହଁ, କିନ୍ତୁ
ଠିକ ନୁହଁ। ଆଚ୍ଛା, ନିହାତି ଭାବେ କେଉଁ ନା କେଉଁଠି ଯଦି ଲୋକମାନଙ୍କ ମତ, ଯଦି ହୋଟେଲ ଭିତରେ ଅଳିଆ ପକାଇବା ଠିକ୍ ନୁହଁ, ତାଙ୍କର ଯେ ନିଜସ୍ୱ ମତ। କିନ୍ତୁ କେଉଁଠି ନା କେଉଁଠି ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ, ଯେଉଁ ଯେଉଁ ଲୋକମାନେ ଭୁବନେଶ୍ୱରରେ ଏବେ ନିୟମ ଖିଲାପ କରୁଛନ୍ତି ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ବିଏମସି ରଖୁଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ସିଏ ଆପଣ ତା ଚିତ୍ର ଆପଣ
ନିଶ୍ଚିତ ଭାବରେ ଯିଏ ନିୟମ ଖିଲାପ କରୁଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାର ଉଦାହରଣ ମଧ୍ୟ ଆମେ ଦେଖୁଛୁ ଯେ ପୂର୍ବରୁ ଆପାର୍ଟମେଣ୍ଟ ସାମ୍ନାରେ ଅଳିଆ ଗଦା ଯାଇଥିଲା, ବର୍ତ୍ତମାନ ସମୟରେ ଯାହା ଆମେ ଦେଖିଲୁ ହୋଟେଲ ସାମ୍ନାରେ, ରେଷ୍ଟୁରାଣ୍ଟ ସାମ୍ନାରେ ମଧ୍ୟ ଅଳିଆ ଗଦା ହେଇଛି। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।